ବୁଦ୍ଧିଯୁକ୍ତୋ ଜହାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ ଏଠାରେ ଜୀବିତ ଅବସ୍ଥାରେ ହିଁ ପୁଣ୍ୟ ଓ ପାପ ଉଭୟକୁ ତ୍ୟାଗ କରିଦିଏ। ତେଣୁ ତୁମେ ଯୋଗ ପ୍ରାପ୍ତି ନିମନ୍ତେ ଯତ୍ନଶୀଳ ହୁଅ, କାରଣ ଯୋଗ ହିଁ କର୍ମରେ କୁଶଳତା। ବୁଦ୍ଧିଯୁକ୍ତ ଜହାତିହ ଉଭେ ସୁକୃତ ଦୁଷ୍କୃତେ। ସମତାଯୁକ୍ତ ମନୁଷ୍ୟ ଜୀବିତ ଅବସ୍ଥାରେ ହିଁ ପାପ ଓ ପୁଣ୍ୟ ତ୍ୟାଗ କରିଦିଏ, ଅର୍ଥାତ୍ ତାକୁ ପାପ ଓ ପୁଣ୍ୟ ଲାଗେ ନାହିଁ, ସେ ଏଥିରୁ ମୁକ୍ତ ହୋଇଯାଏ। ଯେପରି ସଂସାରରେ ପାପ ପୁଣ୍ୟ ହେଉଥିଲେ ମଧ୍ୟ ସର୍ବବ୍ୟାପୀ ପରମାତ୍ମାଙ୍କୁ ତାହା ଲାଗେ ନାହିଁ, ସେହିପରି ଯିଏ ସମତାରେ ନିରନ୍ତର ସ୍ଥିତ ରହେ ତାକୁ ପାପ ପୁଣ୍ୟ ଲାଗେ ନାହିଁ। ସମତା ଏପରି ଏକ ବିଦ୍ୟା ଯାହାଦ୍ୱାରା ମନୁଷ୍ୟ ସଂସାରରେ ରହି ମଧ୍ୟ ସଂସାରରୁ ନିର୍ଲିପ୍ତ ରହିପାରେ। ଯେପରି ପଦ୍ମପତ୍ର ଜଳରୁ ଉତ୍ପନ୍ନ ହୋଇ ଜଳରେ ରହୁଥିଲେ ମଧ୍ୟ ଜଳରେ ଲିପ୍ତ ହୁଏ ନାହିଁ, ସେହିପରି ସମତାଯୁକ୍ତ ପୁରୁଷ ସଂସାରରେ ରହୁଥିଲେ ମଧ୍ୟ ସଂସାରରୁ ନିର୍ଲିପ୍ତ ରହେ, ପାପ ପୁଣ୍ୟ ତାହାକୁ ସ୍ପର୍ଶ କରେ ନାହିଁ, ଅର୍ଥାତ୍ ସେ ସେଥିରୁ ଅସଙ୍ଗ ରହେ। ବାସ୍ତବରେ ସ୍ୱୟଂ ପାପ ପୁଣ୍ୟରୁ ମୁକ୍ତ, କେବଳ ଶରୀରାଦି ଅସତ୍ ପଦାର୍ଥ ସଙ୍ଗେ ସମ୍ବନ୍ଧ ଯୋଡ଼ିବାରୁ ହିଁ ପାପ ପୁଣ୍ୟ ଲାଗୁଛି। ଯଦି ସ୍ୱୟଂ ଅସତ୍ ପଦାର୍ଥ ସହିତ ସମ୍ବନ୍ଧ ନ ଯୋଡ଼ିବ, ତାହେଲେ ଆକାଶ ପରି ନିର୍ଲିପ୍ତ ରହିବ, ଏହାକୁ ପାପ ପୁଣ୍ୟ ଲାଗିବ ନାହିଁ। ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ, ତେଣୁ ତୁମେ ଯୋଗରେ ଯୁକ୍ତ ହୁଅ, ଅର୍ଥାତ୍ ନିରନ୍ତର ଯୋଗରେ ସ୍ଥିତ ରୁହ। ପ୍ରକୃତରେ ସମତା ତୁମର ସ୍ୱରୂପ, ତେଣୁ ତୁମେ ଅବିରତ ସମତାରେ ହିଁ ସ୍ଥିତ ଅଛ। କେବଳ ରାଗ ଦ୍ୱେଷ ଯୋଗୁଁ ତୁମକୁ ସେହି ସମତାର ଅନୁଭବ ହେଉନାହିଁ। ତୁମେ ଯଦି ସର୍ବଦା ସମତାରେ ସ୍ଥିତ ରହୁନଥାନ୍ତ, ସୁଖ ଓ ଦୁଃଖ ଦୁଇଟି ଭିନ୍ନ ଭିନ୍ନ ବୋଲି ଜ୍ଞାନ ହୁଅନ୍ତା କିପରି? ତୁମକୁ ଏ ଦୁଇଟିର ଜ୍ଞାନ ହେବାର ଅର୍ଥ ତୁମେ ଏଗୁଡ଼ିକର ଆସିବା ଯିବାରେ ସଦା ସମରୂପେ ସ୍ଥିତ ରହୁଛ। ଏହି ସମତାକୁ ତୁମେ ଅନୁଭବ କର। ଯୋଗ କର୍ମସୁ କୌଶଳମ୍, କର୍ମରେ ଯୋଗ ହିଁ କୁଶଳତା, ଅର୍ଥାତ୍ କର୍ମର ସିଦ୍ଧି ବା ଅସିଦ୍ଧିରେ ଓ ସେହି କର୍ମଫଳର ପ୍ରାପ୍ତି ବା ଅପ୍ରାପ୍ତିରେ ସମ ରହିବା ହେଉଛି କର୍ମରେ କୁଶଳତା। ଯୋଗ ବ୍ୟତୀତ ଉତ୍ପତ୍ତି ବିନାଶଶୀଳ କର୍ମରେ ଅନ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ନାହିଁ। ଏହି ପଦମାନଙ୍କରେ ଭଗବାନ ଯୋଗର ପରିଭାଷା କହିନାହାନ୍ତି, ବରଂ ଯୋଗର ମହିମା ଦର୍ଶାଇଛନ୍ତି। ଯଦି ଏହି ପଦକୁ କର୍ମରେ କୁଶଳତା ହିଁ ଯୋଗ ଅଟେ ଏପରି ଅର୍ଥ କରାଯାଏ, ତେବେ ଆପତ୍ତି କ'ଣ? ଯଦି ଏପରି ଅର୍ଥ କରାଯିବ, ତାହେଲେ ଯିଏ କୁଶଳତା ପୂର୍ବକ ସାବଧାନ ହୋଇ ଚୋରି କରୁଛି, ତାହାର ସେହି ଚୋରି ରୂପକ କର୍ମ ମଧ୍ୟ ଯୋଗ ହୋଇଯିବ। ସୁତରାଂ ଏପରି ଅର୍ଥ କରିବା ଅନୁଚିତ। କେହି କହିପାରେ ଯେ ବିହିତ କର୍ମ କୁଶଳତା ପୂର୍ବକ କରିବାକୁ ଆମେ ଯୋଗ ବୋଲି ବୁଝୁଛୁ, କିନ୍ତୁ ଏପରି ବୁଝିଲେ ମନୁଷ୍ୟ କୁଶଳତା ପୂର୍ବକ ପୂର୍ଣ୍ଣାଙ୍ଗ କରିଥିବା କର୍ମଫଳରେ ବାନ୍ଧି ହୋଇଯିବ, ଫଳରେ ତାହାର ସ୍ଥିତି ସମତାରେ ରହିବ ନାହିଁ। ତେଣୁ କର୍ମରେ ଯୋଗ ହିଁ କୁଶଳତା, ଏପରି ଅର୍ଥ ଏଠାରେ ଗ୍ରହଣୀୟ। କାରଣ କର୍ମ କରି ମଧ୍ୟ ଯାହାର ଅନ୍ତଃକରଣରେ ସମତା ରହେ, ସେ କର୍ମ ଓ କର୍ମଫଳରେ ଆବଦ୍ଧ ହୁଏ ନାହିଁ। ତେଣୁ ଉତ୍ପତ୍ତି ବିନାଶଶୀଳ କର୍ମ କରି ସମ ରହିବା ହିଁ କୁଶଳତା ଓ ଏହା ହିଁ ବୁଦ୍ଧିମତ୍ତା। ଦ୍ୱିତୀୟତଃ, ପୂର୍ବ ଦୁଇଟି ଶ୍ଲୋକରେ ଓ ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ମଧ୍ୟ ଯୋଗର ପ୍ରସଙ୍ଗ ରହିଛି, କୁଶଳତାର ପ୍ରସଙ୍ଗ ନୁହେଁ। ଏ ଦୃଷ୍ଟିରୁ କର୍ମରେ ଯୋଗ ହିଁ କୁଶଳତା, ଏହି ଅର୍ଥ ଗ୍ରହଣ କରିବା ପ୍ରସଙ୍ଗାନୁସାରେ ଯୁକ୍ତିଯୁକ୍ତ। ପରିଶିଷ୍ଟ ଭାବ। ଆଲୋଚ୍ୟ ଶ୍ଲୋକରେ ବ୍ୟବହୃତ ଯୋଗ କର୍ମସୁ କୌଶଳମ ପଦ ବିଷୟରେ ବିଚାର କଲେ ଏହାର ଦୁଇଟି ଅର୍ଥ ହୋଇପାରେ। ପ୍ରଥମରେ କର୍ମସୁ କୌଶଳମ ଯୋଗ, ଅର୍ଥାତ୍ କର୍ମରେ କୁଶଳତା ହିଁ ଯୋଗ। ଦ୍ୱିତୀୟରେ କର୍ମସୁ ଯୋଗ କୌଶଳମ, ଅର୍ଥାତ୍ କର୍ମରେ ଯୋଗ ହିଁ କୁଶଳତା। ଯଦି ପ୍ରଥମ ଅର୍ଥଟି ଗ୍ରହଣ କରାଯିବ ଯେ କର୍ମରେ କୁଶଳତା ହିଁ ଯୋଗ, ତେବେ ଯିଏ ଅତ୍ୟନ୍ତ କୁଶଳତା ଓ ସାବଧାନତା ପୂର୍ବକ ଚୋରି, ଠକାମି ଆଦି କରୁଛି, ତାହାର କର୍ମ ଯୋଗ ହୋଇଯିବ। ମାତ୍ର ଏପରି ଅର୍ଥ ଗ୍ରହଣ କରିବା ଉଚିତ ନୁହେଁ ଏବଂ ଏଠାରେ ନିଷିଦ୍ଧ କର୍ମର ପ୍ରସଙ୍ଗ ମଧ୍ୟ ଚାଲିନାହିଁ। ଯଦି ଏଠାରେ ଶୁଭକର୍ମ କୁଶଳତା ପୂର୍ବକ କରିବାର ନାମ ଯୋଗ ବୋଲି ଗ୍ରହଣ କରାଯାଏ, ତେବେ ମନୁଷ୍ୟ କୁଶଳତା ପୂର୍ବକ ପୂର୍ଣ୍ଣାଙ୍ଗ କରିଥିବା ଶୁଭକର୍ମର ଫଳରେ ବାନ୍ଧି ହୋଇଯିବ। ଫଳେ ଶକ୍ତ ନିବଧ୍ୟତେ, ତାର ସମତାରେ ସ୍ଥିତି ରହିବ ନାହିଁ କି ସମସ୍ତ ଦୁଃଖ ନାଶ ହେବ ନାହିଁ। ଶାସ୍ତ୍ରରେ ଅଛି, କର୍ମଣା ବଧ୍ୟତେ ଜନ୍ତୁଃ, ଅର୍ଥାତ୍ କର୍ମ ଦ୍ୱାରା ମନୁଷ୍ୟ ବାନ୍ଧି ହୋଇଯାଏ। ଅତଃ ଯେଉଁ କର୍ମ ସ୍ୱଭାବତଃ ବନ୍ଧନକାରକ, ତାହା ମୁକ୍ତି ପ୍ରଦାୟକ ହୋଇଯିବା ହିଁ କର୍ମରେ କୁଶଳତା। ଯୋଗ ବା ସମତା ଦ୍ୱାରା ମୁକ୍ତି ମିଳେ, କର୍ମରେ କୁଶଳତା ଦ୍ୱାରା ନୁହେଁ। ଯୋଗର ଆଦି ଓ ଅନ୍ତ ନାହିଁ। ମାତ୍ର କର୍ମ ଯେତେ ଶ୍ରେଷ୍ଠ ହୋଇଥିଲେ ବି ସେଗୁଡ଼ିକର ଆଦି ଓ ଅନ୍ତ ଅଛି ଏବଂ ସେହି କର୍ମଫଳ ଗୁଡ଼ିକର ସଂଯୋଗ ଓ ବିୟୋଗ ମଧ୍ୟ ହୁଏ। ଯାହାର ଆଦି ଓ ଅନ୍ତ ଅଛି ଏବଂ ସଂଯୋଗ ଓ ବିୟୋଗ ହେଉଛି, ତାହାଦ୍ୱାରା ମୁକ୍ତି ମିଳିବ କିପରି? ନାଶବାନ ଦ୍ୱାରା ଅବିନାଶୀର ପ୍ରାପ୍ତି ସମ୍ଭବ ହେବ କିପରି? ସମତା ପରମାତ୍ମାଙ୍କର ସ୍ୱରୂପ, ନିର୍ଦ୍ଦୋଷମ ହି ସମମ ବ୍ରହ୍ମ। ଏଣୁ ମହତ୍ଵ ହେଉଛି ଯୋଗର, କର୍ମର କୌଣସି ମହତ୍ଵ ନାହିଁ। ଯଦି ପ୍ରଥମ ଅର୍ଥଟି ଠିକ୍ ବୋଲି ଗ୍ରହଣ କରାଯାଏ, ତେବେ ମଧ୍ୟ ସମତା ଓ ନିଷ୍କାମ ଭାବକୁ କୁଶଳତାର ଅନ୍ତର୍ଗତ କରିବାକୁ ହେବ। ଯଦି କର୍ମରେ କୁଶଳତା ହିଁ ଯୋଗ, ତେବେ ସେହି କୁଶଳତା କ'ଣ? ଏହାର ଉତ୍ତରରେ କହିବାକୁ ପଡ଼ିବ ଯେ ଯୋଗ ହିଁ କୁଶଳତା। ଏପରି ସ୍ଥଳେ କର୍ମରେ ଯୋଗ ହିଁ କୁଶଳତା, ଏପରି ସିଧା ଅର୍ଥ କଲେ ଅସୁବିଧା କ'ଣ? ଯେହେତୁ ଯୋଗ କର୍ମସୁ କୌଶଳମ ପଦରେ ଯୋଗ ଶବ୍ଦ ବ୍ୟବହୃତ ହୋଇସାରିଛି, ତେଣୁ କୁଶଳତାର ଅର୍ଥ ଯୋଗ ବୋଲି ଗ୍ରହଣ କରିବା ଅନାବଶ୍ୟକ। ଚଳିତ ପ୍ରକରଣ ଉପରେ ବିଚାର କରି ଦେଖିଲେ ଏବେ ଯୋଗର ପ୍ରକରଣ ଚାଲିଛି, କର୍ମର କୁଶଳତାର ପ୍ରକରଣ ଚାଲିନାହିଁ। ଭଗବାନ ସମତ୍ୱം ଯୋଗ ଉଚ୍ୟତେ କହି ଯୋଗର ସଂଜ୍ଞା ମଧ୍ୟ କହିସାରିଛନ୍ତି। ତେଣୁ ଏହି ପ୍ରକରଣରେ ଯୋଗ ହିଁ ଗ୍ରହଣୀୟ, କର୍ମରେ କୁଶଳତା ନୁହେଁ। ଯୋଗ ହିଁ କର୍ମରେ କୁଶଳତା। ଅର୍ଥାତ୍ କର୍ମ କରୁଥିଲେ ମଧ୍ୟ ହୃଦୟରେ ସମତା ରହିବା ଓ ରାଗ ଦ୍ୱେଷ ଜାତ ନ ହେବା ହିଁ କର୍ମରେ କୁଶଳତା। ସୁତରାଂ ଯୋଗ କର୍ମସୁ କୌଶଳମ ଯୋଗର ସଂଜ୍ଞା ନୁହେଁ, ବରଂ ଯୋଗର ମହିମା। ଆଲୋଚ୍ୟ ଶ୍ଲୋକର ପୂର୍ବାର୍ଦ୍ଧରେ ଭଗବାନ କହିଥିଲେ ଯେ ସମତାଯୁକ୍ତ ମନୁଷ୍ୟ ପାପ ଓ ପୁଣ୍ୟ ଉଭୟରୁ ରହିତ ହୋଇଯାଏ। ଯଦି ମନୁଷ୍ୟ ପାପ ଓ ପୁଣ୍ୟ ଉଭୟରୁ ରହିତ ହୋଇଯାଏ, ତେବେ ଆଉ କେଉଁ କର୍ମ ବାକି ରହିଲା ଯେ କୁଶଳତା ପୂର୍ବକ କରାଯିବ? ପାପ ଓ ପୁଣ୍ୟରୁ ରହିତ ହେବାର ଅର୍ଥ ନୁହେଁ ଯେ ସେ କୌଣସି କ୍ରିୟା କରେ ନାହିଁ, କାରଣ କୌଣସି ମନୁଷ୍ୟ କଦାପି କ୍ଷଣେ ମାତ୍ର ବି କର୍ମ ନ କରି ରହିପାରିବ ନାହିଁ। ସୁତରାଂ ଏଠାରେ ପାପ ଓ ପୁଣ୍ୟ ଉଭୟରୁ ରହିତ ହେବାର ଅର୍ଥ ହେଉଛି ତାହାର ଫଳରୁ ରହିତ ହେବା। ଆଗକୁ 51 ଶ୍ଲୋକରେ ମଧ୍ୟ ଭଗବାନ ଫଳମ ତ୍ୟକ୍ତ୍ୱା ପଦରେ ଫଳତ୍ୟାଗ କଥା କହିଛନ୍ତି। ଗୀତାର 18 ଅଧ୍ୟାୟର 10ମ ଶ୍ଲୋକରେ ମଧ୍ୟ କୁଶଳ ଶବ୍ଦ ବ୍ୟବହୃତ ହୋଇଛି। ସେଠାରେ ସକାମ ଭାବରେ କରାଯାଉଥିବା କର୍ମ ଓ ଶାସ୍ତ୍ର ନିଷିଦ୍ଧ କର୍ମ ଅକୁଶଳ କର୍ମର ଅନ୍ତର୍ଗତ ଏବଂ ନିଷ୍କାମ ଭାବରେ କରାଯାଉଥିବା କର୍ମ ଓ ଶାସ୍ତ୍ର ବିହିତ କର୍ମ କୁଶଳ କର୍ମର ଅନ୍ତର୍ଗତ। ଅକୁଶଳ ଓ କୁଶଳ କର୍ମର ତ ଆଦିଅନ୍ତ ହୁଏ, କିନ୍ତୁ ଯୋଗର ଆଦିଅନ୍ତ ହୁଏ ନାହିଁ। ରାଗ ଓ ଦ୍ୱେଷ ହିଁ ବନ୍ଧନକାରକ, କୁଶଳ ଓ ଅକୁଶଳ କର୍ମ ନୁହେଁ। ଅତଏବ ରାଗପୂର୍ବକ କରାଯାଉଥିବା କର୍ମ ଯେତେ ଶ୍ରେଷ୍ଠ ହୋଇଥିଲେ ବି ତାହା ବନ୍ଧନରେ ପକାଏ। ସେହି କର୍ମ ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତି ହୋଇଗଲେ ମଧ୍ୟ ସେଠାରୁ ଲେଉଟି ଆସିବାକୁ ପଡ଼େ। ଏଣୁ ଯେଉଁ ମନୁଷ୍ୟ ଅକୁଶଳ କର୍ମ ଦ୍ୱେଷପୂର୍ବକ ତ୍ୟାଗ କରନ୍ତି ନାହିଁ ଏବଂ କୁଶଳ କର୍ମର ଆଚରଣ ରାଗପୂର୍ବକ କରନ୍ତି ନାହିଁ, ସେ ହିଁ ପ୍ରକୃତରେ ତ୍ୟାଗୀ, ବୁଦ୍ଧିମାନ, ସନ୍ଦେହ ରହିତ ଓ ନିଜ ସ୍ୱରୂପରେ ସ୍ଥିତ। ଉପର୍ଯ୍ୟୁକ୍ତ ବିବେଚନାରୁ ପ୍ରମାଣିତ ହେଲା ଯେ ଯୋଗ କର୍ମସୁ କୌଶଳମ ପଦର ଅର୍ଥ କର୍ମରେ ଯୋଗ ହିଁ କୁଶଳତା ବୋଲି ଗ୍ରହଣ କରିବା ଉଚିତ। ଭଗବାନ ମଧ୍ୟ ଯୋଗରେ ସ୍ଥିତ ହୋଇ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ଯୋଗସ୍ଥ କୁରୁ କର୍ମାଣି ତାତ୍ପର୍ଯ୍ୟ ହେଲା କର୍ମର କୌଣସି ମହତ୍ତ୍ୱ ନାହିଁ, ସବୁ ମହତ୍ତ୍ୱ ଯୋଗ ବା ସମତାର। ଏଣୁ କର୍ମରେ ଯୋଗ ହିଁ କୁଶଳତା। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦಂ ଗଚ୍ଛନ୍ତ୍ୟନାମୟମ୍।
କାରଣ ସମତାଯୁକ୍ତ ମନୀଷା ସାଧକମାନେ କର୍ମଜନିତ ଫଳକୁ ଅର୍ଥାତ୍ ସମଗ୍ର ସଂସାରକୁ ପରିତ୍ୟାଗ କରି ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପଦକୁ ପ୍ରାପ୍ତ ହୁଅନ୍ତି। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତ୍ୱା ମନୀଷିଣଃ। ଯେଉଁମାନେ ସମତାଯୁକ୍ତ, ସେମାନେ ପ୍ରକୃତ ମନୀଷୀ ଅର୍ଥାତ୍ ବୁଦ୍ଧିମାନ। 18 ଅଧ୍ୟାୟର 10 ଶ୍ଲୋକରେ ମଧ୍ୟ କୁହାଯାଇଛି ଯେ ଯେଉଁ ମନୁଷ୍ୟ ଅକୁଶଳ କର୍ମରେ ଦ୍ୱେଷ କରେ ନାହିଁ ଏବଂ କୁଶଳ କର୍ମରେ ରାଗ କରେ ନାହିଁ, ସେ ହିଁ ମେଧାବୀ। କର୍ମ ଅବଶ୍ୟ ଫଳ ରୂପରେ ପରିଣତ ହୁଏ। ସେହି ଫଳକୁ କେହି ତ୍ୟାଗ କରିପାରିବ ନାହିଁ। ଧରାଯାଉ ନିଷ୍କାମ ଭାବରେ କେହି କ୍ଷେତରେ ବିହନ ବୁଣିଲା, ତେବେ କ'ଣ ଫସଲ ହେବ ନାହିଁ? ବୁଣାଯାଇଛି ମାନେ ନିଶ୍ଚୟ ଅମଳ ହେବ। ଠିକ୍ ସେହିପରି କେହି ନିଷ୍କାମ ଭାବରେ କର୍ମ କଲେ ତାର ଫଳ ଅବଶ୍ୟ ମିଳିବ, ମାତ୍ର ତାହା ବନ୍ଧନକାରକ ହେବ ନାହିଁ। ତେଣୁ ଏଠାରେ କର୍ମଜନିତ ଫଳ ତ୍ୟାଗ କରିବାର ଅର୍ଥ ହେଲା କର୍ମଜନିତ ଫଳର ଇଚ୍ଛା, କାମନା, ମମତା ଓ ବାସନା ତ୍ୟାଗ କରିବା। ଏଗୁଡ଼ିକୁ ତ୍ୟାଗ କରିବାରେ ସମସ୍ତେ ସମର୍ଥ। ଜନ୍ମବନ୍ଧ ବିନିର୍ମୁକ୍ତାଃ। ସମତାଯୁକ୍ତ ମନୀଷୀ ସାଧକ ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସମତାରେ ସ୍ଥିତ ହୋଇଗଲେ ସେମାନଙ୍କଠାରେ ରାଗ, ଦ୍ୱେଷ, କାମନା, ବାସନା ଓ ମମତା ପ୍ରଭୃତି ଦୋଷ ତିଳେ ମାତ୍ର ରହେ ନାହିଁ। ତେଣୁ ସେମାନଙ୍କ ପୂର୍ବଜନ୍ମର କାରଣ ବି ରହେ ନାହିଁ। ସେମାନେ ଜନ୍ମ ମରଣ ରୂପକ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇଯାଆନ୍ତି। ପଦମ ଗଚ୍ଛନ୍ତ୍ୟ ନାମୟମ୍। ରୋଗର ନାମ ଆମୟ। ରୋଗ ଏକ ବିକାର ଅଟେ, ଯେଉଁଥିରେ ତିଳେ ମାତ୍ର ବି କୌଣସି ବିକାର ହୁଏ ନାହିଁ, ତାହାକୁ ଅନାମୟ ଅର୍ଥାତ୍ ନିର୍ବିକାର କହନ୍ତି। ସମତାଯୁକ୍ତ ମନୀଷୀଗଣ ଏପରି ନିର୍ବିକାର ପଦ ପ୍ରାପ୍ତ ହୁଅନ୍ତି। ଏହି ନିର୍ବିକାର ପଦକୁ 15 ଅଧ୍ୟାୟର 5 ଶ୍ଲୋକରେ ଅବ୍ୟୟ ପଦ ଓ 18 ଅଧ୍ୟାୟର 56 ଶ୍ଲୋକରେ ଶାଶ୍ୱତ ଅବ୍ୟୟ ପଦ ନାମରେ ନାମିତ କରାଯାଇଛି। ସତ୍ୱଗୁଣକୁ ଗୀତାରେ ଅନାମୟ କୁହାଯାଇଥିଲେ ମଧ୍ୟ ବାସ୍ତବରେ ନିଜ ସ୍ୱରୂପ ଅଥବା ପରମାତ୍ମ ତତ୍ତ୍ୱ ହିଁ ଅନାମୟ, କାରଣ ତାହା ଗୁଣାତୀତ ତତ୍ତ୍ୱ, ଯାହାକୁ ପାଇବା ପରେ ଆଉ କେବେ ଜନ୍ମ ମରଣ ଚକ୍ରରେ ଘୂରିବାକୁ ପଡ଼େ ନାହିଁ। ପରମାତ୍ମ ତତ୍ତ୍ୱ ପ୍ରାପ୍ତିର କାରଣ ହୋଇଥିବାରୁ ଭଗବାନ ସତ୍ୱଗୁଣକୁ ମଧ୍ୟ ଅନାମୟ କହିଦେଲେ। ଅନାମୟ ପଦ ପ୍ରାପ୍ତି ହେବାର ଅର୍ଥ କ'ଣ? ପ୍ରକୃତି ବିକାରଶୀଳ ହୋଇଥିବାରୁ ତାହା କାର୍ଯ୍ୟ ମଧ୍ୟ ବିକାରଶୀଳ। ସ୍ୱୟଂ ନିର୍ବିକାର ହୋଇଥିଲେ ମଧ୍ୟ ବିକାରୀ ଶରୀର ସହିତ ତଦାତ୍ମ୍ୟ କରିଥିବାରୁ ଇଏ ନିଜକୁ ବିକାରୀ ମାନିନିଏ। ଇଏ ଯେତେବେଳେ ଶରୀର ସହିତ ସ୍ୱୀକୃତ ସମ୍ବନ୍ଧକୁ ତ୍ୟାଗ କରିଦିଏ, ସେତେବେଳେ ଏହାକୁ ନିଜର ନିର୍ବିକାର ସ୍ୱରୂପ ସହଜରେ ଅନୁଭୂତ ହୁଏ। ଏହି ସ୍ୱାଭାବିକ ନିର୍ବିକାରତାକୁ ଅନୁଭବ କରିବାକୁ ହିଁ ଏଠାରେ ଅନାମୟ ପଦର ପ୍ରାପ୍ତି କୁହାଯାଇଛି। ଏହି ଶ୍ଲୋକରେ ବହୁବଚନ ସୂଚକ ବୁଦ୍ଧିଯୁକ୍ତାଃ ଓ ମନୀଷିଣଃ ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ଯେଉଁମାନେ ବି ସମତାରେ ସ୍ଥିତ ହୁଅନ୍ତି, ସେ ସମସ୍ତେ ଅନାମୟ ପଦ ପ୍ରାପ୍ତ ହୁଅନ୍ତି। କେହି ସେମାନଙ୍କ ଭିତରୁ ବାକି ରହନ୍ତି ନାହିଁ। ସମତା ହେଉଛି ଅନାମୟ ପଦ ପ୍ରାପ୍ତିର ଅମୋଘ ଉପାୟ। ଏଥିରୁ ପ୍ରମାଣିତ ହେଲା ଯେ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ସଙ୍ଗେ ସମ୍ବନ୍ଧ ନ ରହିଲେ ସ୍ୱତଃସିଦ୍ଧ ନିର୍ବିକାରତାର ଅନୁଭବ ହୁଏ। ଏଥିପାଇଁ କୌଣସି ପରିଶ୍ରମ କରିବାକୁ ପଡ଼େ ନାହିଁ, କାରଣ ସେହି ନିର୍ବିକାରତାକୁ ନିର୍ମାଣ କରିବାକୁ ପଡ଼େ ନାହିଁ। ତାହା ସ୍ୱତଃ ଓ ସ୍ୱାଭାବିକ ଭାବେ ରହିଛି। ପରିଶିଷ୍ଟ ଭାବ କର୍ମରେ ଯୋଗ ହିଁ କୁଶଳତା କାହିଁକି? ଏହାର କାରଣ ଏହି ଶ୍ଲୋକରେ ହିଁ ପଦ ଦ୍ୱାରା ଦର୍ଶାଯାଇଛନ୍ତି। ସାତ୍ତ୍ୱିକ କର୍ମର ଫଳ ନିର୍ମଳ, ରାଜସ କର୍ମର ଫଳ ଦୁଃଖ ଏବଂ ତାମସ କର୍ମର ଫଳ ମୂଢ଼ତା। ସମତାଯୁକ୍ତ ମନୁଷ୍ୟ ଏହି ତିନି ପ୍ରକାର ଫଳକୁ ତ୍ୟାଗ କରିଦିଅନ୍ତି। କର୍ମଜନିତ ଫଳ ତ୍ୟାଗର ଦୁଇଟି ଅର୍ଥ ରହିଛି: ଫଳେଚ୍ଛା ତ୍ୟାଗ କରିବା ଏବଂ କର୍ମଫଳ ସ୍ୱରୂପ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେଲେ ସୁଖୀ ଦୁଃଖୀ ନ ହେବା। ବାସ୍ତବରେ ଉତ୍ପତ୍ତି ବିନାଶଶୀଳ ସମଗ୍ର ସଂସାର କର୍ମଫଳ ଅଟେ। ପ୍ରତ୍ୟେକ ନାଶବାନ ବସ୍ତୁ କର୍ମଫଳ। ଏଣୁ ସଂସାରରେ କର୍ମଫଳ ବ୍ୟତୀତ ଆଉ କିଛି ନାହିଁ। କର୍ମଫଳ ତ୍ୟାଗ କରିଦେଲେ ଆଉ କୌଣସି ବନ୍ଧନ ରହେ ନାହିଁ। ମନୀଷୀ ଶବ୍ଦର ଅର୍ଥ ବୁଦ୍ଧିମାନ।
ପୂର୍ବ ଶ୍ଲୋକ ଅନୁସାରେ ସମତାପୂର୍ବକ କର୍ମ କରିବା ହିଁ ବୁଦ୍ଧିମତା। ସ ବୁଦ୍ଧିମାନ ମନୁଷ୍ୟେଷୁ ପଦମ ଗଚ୍ଛନ୍ତ୍ୟ ନାମୟମ୍। ଗଚ୍ଛନ୍ତି ପଦର ତିନୋଟି ଅର୍ଥ ରହିଛି। ପ୍ରଥମରେ ଜ୍ଞାନ ହେବା, ଦ୍ୱିତୀୟରେ ଗମନ କରିବା ଏବଂ ତୃତୀୟରେ ପ୍ରାପ୍ତ ହେବା। ଏଠାରେ ନିର୍ବିକାର ପଦପ୍ରାପ୍ତିର ଅର୍ଥ ନିଜେ ଜନ୍ମ ମରଣରୁ ରହିତ ବୋଲି ଜ୍ଞାନ ହେବା ଏବଂ ନିର୍ବିକାର ପଦ ସ୍ୱତଃ ପ୍ରାପ୍ତ ବୋଲି ଜ୍ଞାନ ହେବା। କାରଣ ନିତ୍ୟ ନିବୃତ୍ତର ହିଁ ନିବୃତ୍ତି ହୁଏ ଏବଂ ନିତ୍ୟ ପ୍ରାପ୍ତର ହିଁ ପ୍ରାପ୍ତି ହୁଏ। ଏହି ଶ୍ଲୋକରୁ ପ୍ରମାଣିତ ହେଉଛି ଯେ କର୍ମଯୋଗ ମୁକ୍ତି ବା କଲ୍ୟାଣ ପ୍ରାପ୍ତିର ସ୍ୱତନ୍ତ୍ର ସାଧନ। କର୍ମଯୋଗ ଦ୍ୱାରା ସଂସାରର ନିବୃତ୍ତି ଓ ପରମାତ୍ମ ତତ୍ତ୍ୱର ପ୍ରାପ୍ତି ଉଭୟ ହୋଇଯାଏ। ଯଦା ତେ ମୋହ କଲିଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ଭଲ ଭାବରେ ଅତିକ୍ରମ କରିଯିବ, ସେତେବେଳେ ତୁମେ ଶ୍ରୁତ ଓ ଶ୍ରୋତବ୍ୟ ଭୋଗରୁ ବୈରାଗ୍ୟ ପ୍ରାପ୍ତ ହେବ। ଯଦା ତେ ମୋହ କଲିଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି। ଶରୀର ସହିତ ଅହଂଭାବ ଓ ମମତା ରଖିବା ତଥା ଶରୀର ସମ୍ପର୍କିତ ମାତା ପିତା, ଭାଇ ଭାଉଜ, ସ୍ତ୍ରୀ ପୁତ୍ର, ବସ୍ତୁ ଓ ପଦାର୍ଥ ଇତ୍ୟାଦିରେ ମମତା ରଖିବା ମୋହ ଅଟେ। କାରଣ ଏହି ଶରୀରାଦିରେ ଅହଂଭାବ ଓ ମମତା ନାହିଁ। କେବଳ ଆମେ ମାନି ନେଇଛେ ଅନୁକୂଳ ପଦାର୍ଥ, ବସ୍ତୁ, ବ୍ୟକ୍ତି, ଘଟଣା ଆଦି ପ୍ରାପ୍ତ ହେଲେ ପ୍ରସନ୍ନ ହେବା, ପ୍ରତିକୂଳ ପଦାର୍ଥ, ବସ୍ତୁ, ବ୍ୟକ୍ତି ଆଦି ପ୍ରାପ୍ତ ହେଲେ ଉଦ୍ବିଗ୍ନ ହେବା ଏବଂ ସଂସାରରେ ବା ପରିବାରରେ ବିଷମତା, ପକ୍ଷପାତ, ମାତ୍ସର୍ଯ୍ୟ ଆଦି ବିକାର ଉତ୍ପନ୍ନ ହେବା ପ୍ରଭୃତି କଲିଳ ଅର୍ଥାତ୍ ପଙ୍କ ଅଟେ। ଏହି ମୋହରୂପକ ପଙ୍କରେ ବୁଦ୍ଧି ନିମଗ୍ନ ହେବା ପରେ ମନୁଷ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଏ। ତାକୁ କିଛି ଉପାୟ ଦିଶେ ନାହିଁ। ସ୍ୱୟଂ ଚେତନ ହୋଇ ମଧ୍ୟ ଶରୀରାଦି ଜଡ଼ ପଦାର୍ଥରେ ଅହଂଭାବ ଓ ମମତା କରି ତା ସହିତ ନିଜର ସମ୍ବନ୍ଧ ମାନିନିଏ। କିନ୍ତୁ ବାସ୍ତବରେ ସେ ଯେଉଁ ଯେଉଁ ପଦାର୍ଥ ସହିତ ସମ୍ବନ୍ଧ ଯୋଡ଼େ, ସେହି ପଦାର୍ଥ ଗୁଡ଼ିକ ତା ସହିତ ସର୍ବଦା ରହିପାରନ୍ତି ନାହିଁ ଏବଂ ସେ ମଧ୍ୟ ସେଗୁଡ଼ିକ ସହିତ ସର୍ବଦା ରହିପାରେ ନାହିଁ। କିନ୍ତୁ ମୋହ ଯୋଗୁଁ ଏ ଦିଗକୁ ତାହାର ଦୃଷ୍ଟି ଯାଏ ନାହିଁ, ବରଂ ଅନେକ ପ୍ରକାର ନୂଆ ନୂଆ ସମ୍ବନ୍ଧ ଯୋଡ଼ି ସେ ସଂସାରରେ ଅଧିକରୁ ଅଧିକ ଛନ୍ଦି ହେଉଥାଏ। ଯଦି କୌଣସି ବାଟୋଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଅଟକି ଯାଇ ଖେଳକୁଦ ଓ ହସଖୁସିରେ ନିଜର ସମୟ ବିତାଇ ଦିଏ, ତେବେ ସେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେ ନାହିଁ। ସେହିପରି ମନୁଷ୍ୟ ଏଠାକାର ନାଶବାନ ପଦାର୍ଥ ସଂଗ୍ରହରେ ଓ ସେଥିରୁ ସୁଖ ଗ୍ରହଣ କରିବାରେ ତଥା ବ୍ୟକ୍ତି, ପରିବାର ପ୍ରଭୃତିରେ ମମତା କରି ସେଥିରୁ ସୁଖ ଗ୍ରହଣ କରିବାରେ ଲାଗିଯାଏ। ଏହା ହିଁ ବୁଦ୍ଧିର ମୋହରୂପକ ପଙ୍କରେ ନିମଗ୍ନ ହେବା ଅଟେ। ଶରୀରରେ ଅହଂଭାବ ଓ ମମତା କରି ତଥା ପରିବାର ପ୍ରତି ମମତା କରି ଆମେ କ'ଣ ଏଠାରେ ବସି ରହିବାକୁ ଆସିଛୁ? ଏଥିରେ ଛନ୍ଦି ହୋଇ ବାସ୍ତବିକ ଉନ୍ନତିରୁ, କଲ୍ୟାଣରୁ ବଞ୍ଚିତ ହେବା କ'ଣ ଆମର ଉଦ୍ଦେଶ୍ୟ? ଏଥିରେ ଛନ୍ଦି ନ ହୋଇ ଆମେ ନିଜର କଲ୍ୟାଣ କରିବୁ, ଏପରି ଦୃଢ଼ ନିଶ୍ଚୟ କରିବା ହିଁ ମୋହରୂପକ ପଙ୍କରୁ ବୁଦ୍ଧିର ଉତ୍ଥାନ। କାରଣ ଏପରି ଦୃଢ଼ ନିଶ୍ଚୟ ହେଲେ ବୁଦ୍ଧି ସଂସାର ସମ୍ବନ୍ଧରେ ବାନ୍ଧି ହୋଇ ରହିଯିବ ନାହିଁ, ସଂସାର ସହିତ ଜଡ଼ିତ ହେବ ନାହିଁ। ମୋହରୂପକ ପଙ୍କରୁ ତରିବା ପାଇଁ ଦୁଇଟି ଉପାୟ ଅଛି, ବିବେକ ଓ ସେବା। ବିବେକ, ଯାହାର ବର୍ଣ୍ଣନା ଚାପ୍ଟର 2 11ରୁ 30 ଶ୍ଲୋକରେ ହୋଇଛି, ପ୍ରଖର ଥିଲେ ତାହା ଅସତ୍ ବିଷୟରୁ ଅରୁଚି ଉତ୍ପନ୍ନ କରାଏ। ଅନ୍ୟମାନଙ୍କୁ ସେବା କରିବା ଓ ସୁଖ ଦେବାର ଉତ୍କଣ୍ଠା ମନରେ ଜାଗ୍ରତ ହେଲେ ନିଜର ସୁଖ ଓ ଆରାମ ତ୍ୟାଗ କରିବା ପାଇଁ ଶକ୍ତି ଆସିଯାଏ। ଅନ୍ୟମାନଙ୍କୁ ସୁଖ ଦେବାର ଭାବ ଯେତିକି ପ୍ରବଳ ହେବ, ସେତିକି ମାତ୍ରାରେ ନିଜର ସୁଖେଚ୍ଛା ପରିତ୍ୟକ୍ତ ହୋଇପାରିବ। ଯେପରି ଗୁରୁଙ୍କ ପାଇଁ ଶିଷ୍ୟର, ମାତା ପିତାଙ୍କ ପାଇଁ ପୁତ୍ରର, ମାଲିକ ପାଇଁ ସେବକର ସୁଖ ଦେବାର ଇଚ୍ଛା ଜାଗ୍ରତ ହେଲେ ନିଜେ ସୁଖ ଆରାମର ଇଚ୍ଛା ସ୍ୱତଃ ସହଜରେ ଦୂର ହୋଇଯାଏ।
ସେହିପରି ସଂସାରର ସେବା କରିବାକୁ ଭାବ ଜାଗ୍ରତ ହେଲେ କର୍ମଯୋଗୀର ଅନ୍ତରରେ ନିଜ ସୁଖ ଭୋଗର ଇଚ୍ଛା ସ୍ୱତଃ ନଷ୍ଟ ହୋଇଯାଏ। ବିବେକ ଓ ବିଚାର ଦ୍ୱାରା ଭୋଗେଚ୍ଛା ନଷ୍ଟ କରିବା ଟିକେ କଠିନ ହୁଏ। ବିବେକ ବିଚାର ଅତ୍ୟନ୍ତ ଦୃଢ଼ ହୋଇନଥିଲେ ଭୋଗ ସମ୍ମୁଖକୁ ନ ଆସିଥିବା ପର୍ଯ୍ୟନ୍ତ ସେହି ବିବେକ ଓ ବିଚାର କାମ ଦିଏ। ଭୋଗ ସାମ୍ନାକୁ ଆସିଲେ ତାକୁ ଦେଖି ସାଧକ ସାଧାରଣତଃ ବିଚଳିତ ହୋଇଯାଏ। କିନ୍ତୁ ସେବା ଭାବଯୁକ୍ତ ବ୍ୟକ୍ତିର ସମ୍ମୁଖକୁ ଯେତେ ସୁନ୍ଦର ସୁନ୍ଦର ଭୋଗ ଆସିଲେ ବି ସେ ସେଗୁଡ଼ିକୁ ଅନ୍ୟର ସେବାରେ ଲଗାଇ ଦିଏ। ତେଣୁ ତାହାର ନିଜ ସୁଖ ଓ ଆରାମର ଇଚ୍ଛା ସହଜରେ ଦୂର ହୋଇଯାଏ। ଏଥିଯୋଗୁଁ ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ, ସୁଗମ ଓ ଶୀଘ୍ର ସିଦ୍ଧିପ୍ରଦ ବୋଲି ଭଗବାନ କହିଛନ୍ତି। ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ମନୁଷ୍ୟ ଯେତେ ଭୋଗ ବିଷୟରେ ଶୁଣିଛି, ଉପଭୋଗ କରିଛି ଓ ଭଲ ଭାବେ ଅନୁଭବ କରିଛି, ସେ ସମସ୍ତ ଭୋଗ ଏଠାରେ ଶ୍ରୁତସ୍ୟ ପଦର ଅନ୍ତର୍ଗତ। ସ୍ୱର୍ଗଲୋକ, ବ୍ରହ୍ମଲୋକ ପ୍ରଭୃତିର ଯେତେ ଭୋଗ ବିଷୟରେ ଶୁଣାଯାଇପାରେ, ସେସବୁ ଏଠାରେ ଶ୍ରୋତବ୍ୟସ୍ୟ ପଦର ଅନ୍ତର୍ଗତ। ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ତରିଯିବ, ସେତେବେଳେ ଏହି ଶ୍ରୁତ ଓ ଶ୍ରୌତବ୍ୟ ଭୋଗବିଳାସ ପ୍ରତି ତୁମର ବୈରାଗ୍ୟ ଆସିଯିବ। ତାତ୍ପର୍ଯ୍ୟ ହେଲା, ବୁଦ୍ଧି ମୋହ କଲିଳକୁ ତରିଗଲା ପରେ ସେଥିରେ ଏହି ପ୍ରଖର ବିବେକ ଓ ବିଚାର ଜାଗ୍ରତ ହୋଇଯାଏ ଯେ ସଂସାର ପ୍ରତିକ୍ଷଣ ବଦଳୁଅଛି, କିନ୍ତୁ ମୁଁ ପୂର୍ବ ପରି ରହିଛି। ଅତଏବ ଏହି ସଂସାରରୁ ମୋତେ ଶାନ୍ତି ମିଳିବ କିପରି? ମୋର ଅଭାବ ଦୂର ହେବ କିପରି? ସେତେବେଳେ ଯାଇ ଶ୍ରୁତ ଓ ଶ୍ରୋତବ୍ୟ ବିଷୟ ପ୍ରତି ସ୍ୱତଃ ବୈରାଗ୍ୟ ଆସିବ। ଏଠାରେ ଭଗବାନ ଶ୍ରୁତ ସ୍ଥାନରେ ଭୁକ୍ତ ଓ ଶ୍ରୌତବ୍ୟ ସ୍ଥାନରେ ଭୋକ୍ତବ୍ୟ କହିପାରିଥାନ୍ତେ, କିନ୍ତୁ ଏପରି ନ କହିବାର ଉଦ୍ଦେଶ୍ୟ ହେଲା ସଂସାରରେ ସମସ୍ତ ପରୋକ୍ଷ ଓ ଅପରୋକ୍ଷ ବିଷୟରେ ଆକର୍ଷଣ ଶୁଣିବାରୁ ହିଁ ହୋଇଥାଏ। ତେଣୁ ଏଥିରେ ଶୁଣିବା ହେଉଛି ମୁଖ୍ୟ। ସଂସାରରୁ ଓ ବିଷୟରୁ ମୁକ୍ତି ପାଇବା ପାଇଁ ଯେଉଁଠି ଜ୍ଞାନ ମାର୍ଗ ଓ ଭକ୍ତି ମାର୍ଗର ବର୍ଣ୍ଣନା କରାଯାଇଛି, ସେଠାରେ ମଧ୍ୟ ଶ୍ରବଣକୁ ମୁଖ୍ୟ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସଂସାରରେ ଓ ପରମାତ୍ମାଙ୍କ ଠାରେ ଆସକ୍ତ ହେବା ପାଇଁ ଶୁଣିବା ହେଉଛି ମୁଖ୍ୟ। ଏଠାରେ ଯଦା ଓ ତଦା କହିବାର ଅଭିପ୍ରାୟ ହେଲା, ଶ୍ରୁତ ଓ ଶ୍ରୋତବ୍ୟ ବିଷୟ ପ୍ରତି ଏବେ ଏତେ ବର୍ଷ, ଏତେ ମାସ କିମ୍ବା ଏତେ ଦିନ ପରେ ଯେ ବୈରାଗ୍ୟ ହେବ, ଏପରି କୌଣସି ନିୟମ ନାହିଁ। ବରଂ ଯେଉଁ ମୁହୂର୍ତ୍ତରେ ବୁଦ୍ଧି ମୋହ କଲିଳକୁ ତରିଯିବ, ସେହି ମୁହୂର୍ତ୍ତରେ ଶ୍ରୁତ ଓ ଶ୍ରୋତବ୍ୟ ବିଷୟରୁ ଏବଂ ଭୋଗରୁ ବୈରାଗ୍ୟ ଜାତ ହେବ। ଏଥିରେ ବିଳମ୍ବର ପ୍ରଶ୍ନ ନାହିଁ। ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଶାସ୍ତ୍ରୀୟ ମତଭେଦରେ ବିଚଳିତ ତୁମର ବୁଦ୍ଧି ଯେତେବେଳେ ନିଶ୍ଚଳ ହୋଇଯିବ ଏବଂ ପରମାତ୍ମାଙ୍କ ଠାରେ ଅଚଳ ହୋଇଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହେବ। ଲୌକିକ ମୋହରୂପକ ପଙ୍କକୁ ତରିଗଲା ପରେ ମଧ୍ୟ ନାନା ପ୍ରକାର ଶାସ୍ତ୍ରୀୟ ମତଭେଦକୁ ନେଇ ଯେଉଁ ମୋହ ହୁଏ, ତାହାକୁ ତରିବା ପାଇଁ ଭଗବାନ ଏହି ଶ୍ଲୋକରେ ପ୍ରେରଣା ଦେଉଛନ୍ତି। ଶ୍ରୁତି ବିପ୍ରତିପନ୍ନାତେ ତଦା ଯୋଗମବାପ୍ସ୍ୟସି। ଅର୍ଜୁନଙ୍କ ମନରେ ଏହି ଶ୍ରୁତି ବି ପ୍ରତିପତ୍ତି, ଶାସ୍ତ୍ରୀୟ ମତଭେଦ ବିଷୟକ ଦ୍ୱନ୍ଦ୍ୱ ରହିଛି ଯେ ନିଜ ଗୁରୁଜନ ଓ କୁଟୁମ୍ବ ଲୋକଙ୍କୁ ବିନାଶ କରିବା ଉଚିତ ନୁହେଁ ଏବଂ ନିଜ କ୍ଷାତ୍ର ଧର୍ମ ତ୍ୟାଗ କରିବା, ଅର୍ଥାତ୍ ଯୁଦ୍ଧ ନ କରିବା ମଧ୍ୟ ଉଚିତ ନୁହେଁ। ଏକ ପକ୍ଷରେ କୁଟୁମ୍ବ ଲୋକଙ୍କର ରକ୍ଷା ଏବଂ ଅନ୍ୟ ପକ୍ଷରେ କ୍ଷାତ୍ର ଧର୍ମ ପାଳନ। ଏଥିମଧ୍ୟରୁ ଯଦି କୁଟୁମ୍ବଙ୍କର ରକ୍ଷା କରାଯାଏ, ତେବେ ଯୁଦ୍ଧ ହୋଇପାରିବ ନାହିଁ। ଆଉ ଯଦି ଯୁଦ୍ଧ ହୁଏ, ତେବେ କୁଟୁମ୍ବଙ୍କର ରକ୍ଷା ହୋଇପାରିବ ନାହିଁ। ଏ ଦୁଇଟି କଥାରେ ଅର୍ଜୁନଙ୍କର ଶ୍ରୁତି ବିପ୍ରତିପତ୍ତି ରହିଛି, ଫଳରେ ତାଙ୍କର ବୁଦ୍ଧି ବିଚଳିତ ହେଉଛି। ତେଣୁ ଶାସ୍ତ୍ରୀୟ ମତଭେଦରେ ବୁଦ୍ଧିକୁ ନିଶ୍ଚଳ କରିବାକୁ ଏବଂ ପରମାତ୍ମ ପ୍ରାପ୍ତି ବିଷୟରେ ବୁଦ୍ଧିକୁ ଅଚଳ କରିବାକୁ ଭଗବାନ ପ୍ରେରଣା ଦେଉଛନ୍ତି। ପ୍ରଥମେ ସାଧକର ସନ୍ଦେହ ହୁଏ ଯେ ସାଂସାରିକ ବ୍ୟବହାର ଠିକ୍ ଭାବେ କରିବା ଉଚିତ ନା ପରମାତ୍ମାଙ୍କୁ ପ୍ରାପ୍ତ କରିବା ଉଚିତ। ତାପରେ ସେ ନିର୍ଣ୍ଣୟ କରେ ଯେ ସଂସାରଠାରୁ କିଛି ନ ନେଇ ମୋତେ କେବଳ ସଂସାରର ସେବା କରିବାକୁ ହେବ। ଏପରି ନିର୍ଣ୍ଣୟ କରିବା ମାତ୍ରେ ସାଧକର ଭୋଗରୁ ଉପରତି ହୁଏ ଓ ବୈରାଗ୍ୟ ଜାତ ହେବାକୁ ଲାଗେ। ଏହାପରେ ଯେତେବେଳେ ସାଧକ ପରମାତ୍ମାଭିମୁଖୀ ହୁଏ, ସେତେବେଳେ ତା ସମ୍ମୁଖରେ ସାଧ୍ୟ ଓ ସାଧନ ବିଷୟକ ନାନା ପ୍ରକାର ଶାସ୍ତ୍ରୀୟ ମତଭେଦ ଉପସ୍ଥିତ ହୁଏ। ଫଳରେ ତାକୁ କେଉଁ ସାଧ୍ୟକୁ ସ୍ୱୀକାର କରିବାକୁ ହେବ ଓ କେଉଁ ସାଧନ ପଦ୍ଧତିର ଅନୁସରଣ କରିବାକୁ ହେବ, ଏହା ନିର୍ଣ୍ଣୟ କରିବା ତା ପକ୍ଷେ ବଡ଼ କଠିନ ହୋଇଯାଏ। କିନ୍ତୁ ଯେତେବେଳେ ସାଧକ ସତ୍ସଙ୍ଗ ଦ୍ୱାରା ନିଜର ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତାର ନିର୍ଣ୍ଣୟ କରିନିଏ ଅଥବା ନିର୍ଣ୍ଣୟ ନ କରିପାରି ଭଗବାନଙ୍କ ଶରଣ ଯାଇ ତାଙ୍କୁ ଆତୁର ହୋଇ ଡାକେ, ସେତେବେଳେ ଭଗବତ କୃପାରୁ ତାହାର ବୁଦ୍ଧି ନିଶ୍ଚଳ ହୋଇଯାଏ। ଦ୍ୱିତୀୟତଃ, ସବୁ ଶାସ୍ତ୍ର ସମ୍ପ୍ରଦାୟ ଆଦିରେ ଜୀବ, ସଂସାର ଓ ପରମାତ୍ମା ଏ ତିନିଙ୍କୁ ଭିନ୍ନ ଭିନ୍ନ ପ୍ରକାରେ ବର୍ଣ୍ଣନା କରାଯାଇଛି। ଏ ବିଷୟରେ ବିଚାର କରାଗଲେ ଜୀବର ସ୍ୱରୂପ ଯେପରି ହେଉ ପଛେ ମୁଁ ହେଉଛି ଜୀବ, ଏଥିରେ ସମସ୍ତେ ଏକମତ। ସଂସାରର ସ୍ୱରୂପ ଯେପରି ହେଉ ପଛେ ସଂସାରକୁ ଛାଡ଼ିବାକୁ ହେବ, ଏଥିରେ ସମସ୍ତେ ଏକମତ। ଏବଂ ପରମାତ୍ମାଙ୍କ ସ୍ୱରୂପ ଯେପରି ହେଉ ପଛେ ତାଙ୍କୁ ପ୍ରାପ୍ତ କରିବାକୁ ହେବ, ଏଥିରେ ସମସ୍ତେ ଏକମତ। ଏହିପରି ନିର୍ଣ୍ଣୟ କଲେ ସାଧକର ବୁଦ୍ଧି ନିଶ୍ଚଳ ହୋଇଯାଏ। ମୋତେ କେବଳ ପରମାତ୍ମାଙ୍କୁ ପ୍ରାପ୍ତ କରିବାକୁ ହେବ, ଏଇଭଳି ଦୃଢ଼ ନିଶ୍ଚୟ କଲେ ବୁଦ୍ଧି ଅଚଳ ହୋଇଯାଏ। ଫଳରେ ସାଧକ ସହଜରେ ଯୋଗ ବା ପରମାତ୍ମାଙ୍କ ସଙ୍ଗେ ନିତ୍ୟ ଯୋଗକୁ ପ୍ରାପ୍ତ ହୁଏ। ଶାସ୍ତ୍ରୀୟ ନିର୍ଣ୍ଣୟରେ ଅଥବା ନିଜ କଲ୍ୟାଣର ନିଶ୍ଚୟରେ ଯେତିକି ଊଣା ରହେ, ସେତିକି ବିଳମ୍ବ ହୁଏ। କିନ୍ତୁ ଏ ଦୁଇଟିରେ ବୁଦ୍ଧି ଅଚଳ ଓ ନିଶ୍ଚଳ ହୋଇଗଲେ ପରମାତ୍ମାଙ୍କ ସଙ୍ଗେ ନିତ୍ୟ ଯୋଗର ଅନୁଭବ ହୁଏ। ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ବୁଦ୍ଧି ନିଶ୍ଚଳ ହେବା ଆବଶ୍ୟକ, ଯାହାକି ଷଷ୍ଠ ଅଧ୍ୟାୟର 23 ଶ୍ଲୋକରେ ଦୁଃଖ ସଂଯୋଗ ବିୟୋଗମ ପଦରେ ବର୍ଣ୍ଣନା କରାଯାଇଛି। ଏବଂ ପରମାତ୍ମାଙ୍କ ସଙ୍ଗେ ସମ୍ବନ୍ଧ ଯୋଡ଼ିବା ପାଇଁ ବୁଦ୍ଧି ଅଚଳ ହେବା ଆବଶ୍ୟକ, ଯାହାକି ଦ୍ୱିତୀୟ ଅଧ୍ୟାୟର 48 ଶ୍ଲୋକରେ ସମତ୍ୱം ଯୋଗ ଉଚ୍ୟତେ ପଦରେ ବର୍ଣ୍ଣନା କରାଯାଇଛି। ଏଠାରେ ତଦା ଯୋଗ ମବାପ୍ସ୍ୟସି ପଦରେ ଯେଉଁ ଯୋଗ ପ୍ରାପ୍ତି କଥା କୁହାଯାଇଛି, ସେହି ଯୋଗ ଏପରି ନୁହେଁ ଯେ ପ୍ରଥମେ ପରମାତ୍ମାଙ୍କଠାରୁ ବିୟୋଗ ଥିଲା, ଏବେ ତାହା ଦୂର ହୋଇଯିବାରୁ ଯୋଗ ହୋଇଗଲା। ପ୍ରକୃତରେ ଅସତ୍ ପଦାର୍ଥ ସଙ୍ଗେ ଭ୍ରମବଶତଃ ସ୍ୱୀକୃତ ସମ୍ବନ୍ଧର ବିୟୋଗ ହେବା ହିଁ ଯୋଗ। ଅର୍ଥାତ୍ ମନୁଷ୍ୟର ସଦାକାଳରୁ ଯେଉଁ ବାସ୍ତବିକ ସ୍ଥିତି ଅଛି, ସେହି ସ୍ଥିତିରେ ସ୍ଥିତ ହେବାକୁ ଯୋଗ କୁହାଯାଏ। ସେହି ବାସ୍ତବିକ ସ୍ଥିତି ଏତେ ବିଲକ୍ଷଣ ଯେ ସେଥିରୁ କେବେ ବିୟୋଗ ହୁଏ ନାହିଁ କି ହେବା ସମ୍ଭବ ନୁହେଁ। ସଂଯୋଗ, ବିୟୋଗ, ଯୋଗ ପ୍ରଭୃତି କୌଣସି ଶବ୍ଦ ସେଥିରେ ଲାଗୁ ହୁଏ ନାହିଁ। କେବଳ ଅସତ୍ ସଙ୍ଗେ ସ୍ୱୀକୃତ ସମ୍ବନ୍ଧର ତ୍ୟାଗକୁ ହିଁ ଏଠାରେ ଯୋଗ ସଂଖ୍ୟା ଦିଆଯାଇଛି। ବାସ୍ତବରେ ଏହି ଯୋଗ ହେଉଛି ନିତ୍ୟ ଯୋଗର ବାଚକ। ଏହି ନିତ୍ୟ ଯୋଗର ଅନୁଭବ କର୍ମ ଦ୍ୱାରା କରାଗଲେ କର୍ମଯୋଗ, ବିବେକ ବିଚାର ଦ୍ୱାରା କରାଗଲେ ଜ୍ଞାନ ଯୋଗ, ପ୍ରେମ ଦ୍ୱାରା କରାଗଲେ ଭକ୍ତି ଯୋଗ, ସଂସାରର ଲୟ ଚିନ୍ତନ ଦ୍ୱାରା କରାଗଲେ ଲୟ ଯୋଗ, ପ୍ରାଣାୟାମ ଦ୍ୱାରା କରାଗଲେ ହଠ ଯୋଗ ଓ ଯମ ନିୟମ ଆଦି ଅଷ୍ଟାଙ୍ଗ ଯୋଗ ଦ୍ୱାରା କରାଗଲେ ଅଷ୍ଟାଙ୍ଗ ଯୋଗ ବୋଲାଏ। ପରିଶିଷ୍ଟ ଭାବ। ମୋହ ଦୁଇ ପ୍ରକାର: ମୋହ କଲିଳ ଅର୍ଥାତ୍ ସାଂସାରିକ ମୋହ ଏବଂ ଶ୍ରୁତି ବିପ୍ରତିପତ୍ତି ଅର୍ଥାତ୍ ଶାସ୍ତ୍ରୀୟ ମୋହ। ଶରୀର, ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି ଇତ୍ୟାଦିରେ ଅନୁରାଗ ହେବା ସାଂସାରିକ ମୋହ ଏବଂ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତ ଦ୍ୱୈତ ଆଦି ଦାର୍ଶନିକ ମତଭେଦରେ ଭ୍ରମିତ ହୋଇଯିବା ଶାସ୍ତ୍ରୀୟ ମୋହ। ଏ ଦୁଇଟିକୁ ତ୍ୟାଗ କରିଦେଲେ ମନୁଷ୍ୟର ଭୋଗରୁ ବୈରାଗ୍ୟ ଜାତ ହୁଏ ଏବଂ ବୁଦ୍ଧି ସ୍ଥିର ହୋଇଯାଏ। ବୁଦ୍ଧି ସ୍ଥିର ହୋଇଗଲେ ଯୋଗ ପ୍ରାପ୍ତି ହୋଇଯାଏ, ଅର୍ଥାତ୍ ପରମାତ୍ମାଙ୍କ ଠାରୁ ଦୂରତ୍ୱର ଅବସାନ ଘଟେ ଏବଂ ସମୀପତା ହୁଏ। କର୍ମଯୋଗ ଦ୍ୱାରା ସମୀପତା ହୁଏ, ଜ୍ଞାନ ଯୋଗ ଦ୍ୱାରା ଅଭେଦ ହୁଏ ଏବଂ ଭକ୍ତି ଯୋଗ ଦ୍ୱାରା ଅଭିନ୍ନତା ହୁଏ। କର୍ମଯୋଗ ଓ ଜ୍ଞାନ ଯୋଗ ମଧ୍ୟରୁ କୌଣସି ଗୋଟିକର ସିଦ୍ଧି ହୋଇଗଲେ ସାଧକ ଉଭୟର ଫଳପ୍ରାପ୍ତି କରିନିଏ। ମନୁଷ୍ୟର କେବଳ ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ରହିଲେ ଏବଂ ଧନ ସମ୍ପତ୍ତି, କୁଟୁମ୍ବ ପରିବାର ଆଦିଙ୍କ ସହିତ କୌଣସି ସ୍ୱାର୍ଥଗତ ସମ୍ବନ୍ଧ ନ ରହିଲେ ସେ ସାଂସାରିକ ମୋହକୁ ଅତିକ୍ରମ କରିଯାଏ। ବହି ପଢ଼ିବା ଓ ଶାସ୍ତ୍ର କଥା ଶିଖିବାର ଉଦ୍ଦେଶ୍ୟ ନ ରହି କେବଳ ତତ୍ତ୍ୱ ଅନୁଭବ କରିବାର ଉଦ୍ଦେଶ୍ୟ ରହିଲେ ସେ ଶାସ୍ତ୍ରୀୟ ମୋହକୁ ଅତିକ୍ରମ କରିଯାଏ। ତାତ୍ପର୍ଯ୍ୟ ହେଲା, ସାଧକ ସାଂସାରିକ ମୋହର ପ୍ରାଧାନ୍ୟ ରଖିବା ଉଚିତ ନୁହେଁ କି ଶାସ୍ତ୍ରୀୟ ମତଭେଦରେ ପ୍ରାଧାନ୍ୟ ରଖିବା ଉଚିତ ନୁହେଁ। ଅର୍ଥାତ୍ କୌଣସି ମତ, ସମ୍ପ୍ରଦାୟ ଆଦିର ପକ୍ଷ ନେବା ଉଚିତ ନୁହେଁ। ଏପରି ହେଲେ ସେ ଯୋଗର, ମୁକ୍ତିର ଅଥବା ଭକ୍ତିର ଅଧିକାରୀ ହୋଇଯାଏ। ଏହା ବ୍ୟତୀତ ଅନ୍ୟ କୌଣସି ଅଧିକାରର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।